ବା ବାରେ ପ୍ରଶାସନ। 24 ବର୍ଷ ବିଜେଡି ସରକାର, ବର୍ତ୍ତମାନ ବିଜେପି ସରକାର ଏବଂ ଖୋର୍ଦ୍ଧା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକାରଙ୍କ ନିର୍ବାଚନ ମଣ୍ଡଳୀର ସଦର ବିଷମକଟକ 7 ନମ୍ବର ୱାର୍ଡର ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ବହୁବାର ପ୍ରଶାସନକୁ ଅବଗତ କରାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଲୋକେ ଘାଣ୍ଟି ହେଉଛନ୍ତି କାଦମଇଳା ଅପରିବେଶ ସ୍ଥିତିରେ। ସୁବିଧା ଯିବା ଆସିବା କଷ୍ଟ ହୋଇପଡ଼ୁଛି। ସ୍କୁଲ ପିଲାମାନେ ସାମାନ୍ୟ ବର୍ଷା ହେଲେ ସ୍କୁଲ ଯିବାକୁ ପସନ୍ଦ କରୁନାହାନ୍ତି। ରାସ୍ତା ଏପରି ଅବସ୍ଥା ଥିବା ହେତୁ ଏଠାରେ ବହୁ ଲୋକେ ପଡ଼ି ଖଣ୍ଡିଆ ଖାବରା ହେବାର ଦେଖାଦେଇଛି। ରାସ୍ତାରେ ଶୋଚନୀୟ ଖରାପ ଅବସ୍ଥା ସାଙ୍ଗକୁ ରାସ୍ତାର ଦୁଇ ପାର୍ଶ୍ୱରେ ଅଳିଆ ଆବର୍ଜନା ଭରି ହୋଇଯାଇଛି, ଯାହାଫଳରେ ଯିବା ଆସିବା ବେଳେ ଦୁର୍ଗନ୍ଧ ସାଙ୍ଗକୁ ବହୁ ଲୋକେ ଝାଡ଼ାବାନ୍ତିର ଶିକାର ହେଉଛନ୍ତି। ବର୍ଷା ଦିନ ହଇଜା, କଲେରା, ଝାଡ଼ାବାନ୍ତି ଯେପରି ଲୋକଙ୍କୁ ନ ହେବ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମିଟିଂ ପରେ ମିଟିଂ କରୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଫଳ ଶୂନ। ଏହା କ'ଣ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ସ୍ଥାୟୀ ଉତ୍ତମ ପଦକ୍ଷେପ? ଜନସାଧାରଣ ସାମାନ୍ୟ ଗୋଟିଏ ରାସ୍ତାରେ ମରାମତି ପାଇଁ ଆଜି ପର୍ଯ୍ୟନ୍ତ ବହୁବାର ନେତା ମନ୍ତ୍ରୀ ଅଫିସକୁ ଗୁହାରି କରି କରି ଥକିଗଲେଣି, କିନ୍ତୁ ବ୍ୟବସ୍ଥା ଠିକ୍ ହୋଇପାରୁନାହିଁ। ଏହା ପଛରେ କେଉଁ କୂଟନୈତିକ ଚାଲ ରହିଛି? ପ୍ରଶାସନ ଶୀଘ୍ରରୁ ଶୀଘ୍ର ଅନୁଦାନ କରି ରାସ୍ତା ତିଆରି କରିବା ପାଇଁ ତତ୍ପର ହୁଅନ୍ତୁ ବୋଲି ସେଠାକାର ଜନସାଧାରଣ ଗୁହାରି କରିବା ସହ ଆଗାମୀ ଭବିଷ୍ୟତରେ ଅସଂସର ନିଆଁ ତୀବ୍ର ହେବ, ଏହାକୁ ପ୍ରଶାସନ ସାମ୍ନା କରିପାରିଲେ ହେଲା ବୋଲି ଜନସାଧାରଣଙ୍କ ଠାରୁ ଶୁଣିବାକୁ ମିଳୁଛି। ଦେଖିବାକୁ ବାକି ରହିଲା, ରାସ୍ତା କେବେ ନିର୍ମାଣ ହେବ ନା ଆଗ ଭଳି ପ୍ରଶାସନ ଚୁପ୍ ହୋଇ ରହି ବସିବ।
ଆଉ ମୋ ନାଁ ହେଉଛି ପ୍ରଶାନ୍ତ କୁମାର ତାଣ୍ଡି ଆଉ ମୋ ଘର ହେଉଛି ବିଷମକଟକ ସାନ ହରିଜନ ସାହି। ଆଉ ଦେଖନ୍ତୁ ଆଜ୍ଞା, ଆମର ଏଇଟା ବସଷ୍ଟାଣ୍ଡ ହେଉଛି। ବସଷ୍ଟାଣ୍ଡରୁ ନିୟର ଆବାଉଟ୍ ଏଇଟା ହେଉଛି ଆମର ସାହି ଏଇଟା ଯିବା ପାଇଁ। ଆଉ ଏ ରାସ୍ତାରେ ଆମର ସାହିରେ ପାଖାପାଖି ଆମେ 500 ଘର ଅଛୁ। ଆଉ ଆଜି ପର୍ଯ୍ୟନ୍ତ ଡ୍ରେନ୍ କି ରାସ୍ତାର କି ଟିକେ ଉପଯୁକ୍ତ କାମ ହେଇପାରୁନାହିଁ।
ଗୋଟେ ସରପଞ୍ଚ ନମିତା କୁଲସିକା। ଯେଉଁ ଆମର ସାନସାହି ଯିବା ଯେଉଁ ରାସ୍ତା, ସାହି ଲାଷ୍ଟରେ ଯେଉଁ ୱାଳି ଗଦା ହେଇଛି, ସେଇଟା ଆମର ଗାଡ଼ି ଖରାପ ହେଇଥିଲା, ସେଇଥିପାଇଁ ସେଇଟା ରହିଯାଇଥିଲା। ସମାନ ଟାଇମ୍ରେ ଗାଡ଼ି ଭଲ ହେଇଗଲା। ତାପରେ ସେଇଟା କ୍ଲିନ୍ କରିବା ଟାଇମ୍ରେ ବର୍ଷା ଧରିଦେଲା। ତ 4-5 ଦିନ ସମୟ ଦିଅନ୍ତୁ ଆପଣ, ଆମେ ସବୁ କ୍ଲିନ୍ କରିଦେବୁ।
ମ୍ୟାଡ଼ାମ୍, ଯେଉଁ ଅସନା ହେଇଛି, ଯଦି ସେଇଟା କ୍ଲିନ୍ ହେବନି, ହଇଜା କି ଡାଇରିଆ ଏଭଳି ଡେଙ୍ଗୁର ମାନେ ଆସିବାର ସମସ୍ୟା ରହିଛି।
ନାଇଁ, ସେଟା ହେବା ସ୍ୱାଭାବିକ ଅଛି। ଯେଉଁଟା ଆପଣ ଯେଉଁ ଏବେ କହୁଛନ୍ତି ଡେଙ୍ଗୁର ସମସ୍ୟା ଯେ, ଆମେ ଯଥାଶୀଘ୍ର ବର୍ଷା ଛାଡ଼ୁ ସବୁ କ୍ଲିନ୍ କରିଦେବୁ।